ଭାଇ, ମୋ ପାଖକୁ ଗୋଟେ ପେଟିଏମ୍ର ଟ୍ରାଞ୍ଜାକ୍ସନ୍ ସ୍ପିକର ଆସିଛି। ଏ ୱାର୍କିଂ କଣ୍ଡିସନ୍ ଅଛି, ଏବେ ଦେଖାଇ ଦେଉଛି। ରେଡ଼୍ ଇଣ୍ଡିକେଟର ଆସିଗଲା।
Paytm करो।
SIM not detected. Please device powering off.
ତ ଏବେ ୱାର୍କିଂ କଣ୍ଡିସନରେ ଅଛି। ଏ ପେଟିଏମ୍ ବକ୍ସକୁ ମୁଁ ବ୍ଲୁଟୁଥ୍ ସ୍ପିକରରେ ମଡ଼ିଫିକେସନ୍ କରିବାକୁ ଚାହୁଁଛି। ତ ଜଣେ କଷ୍ଟମର ଦେଇଛନ୍ତି, କହିଲେ କି ଭାଇ, ୟାକୁ ବ୍ଲୁଟୁଥ୍ ସ୍ପିକରରେ ମଡ଼ିଫିକେସନ୍ କର କି ମୋବାଇଲରେ କନେକ୍ଟ କରିକି ୟୁଜ୍ କରିବା ପାଇଁ, ତ ଟୋଟାଲ୍ ପେଟିଏମ୍ ସିଷ୍ଟମକୁ ଡିସକନେକ୍ଟ କରିକି। ତ ମୁଁ ୟାକୁ ଏବେ ଓପନ୍ କରୁଛି। ମୋ ପାଖରେ ବ୍ଲୁଟୁଥ୍ ମଡ୍ୟୁଲ୍ ବି ଅଛି, ମୁଁ ୟା ବିଷୟରେ କହିବି। ତ ଫାଷ୍ଟ ମୁଁ ୟାକୁ ଓପନ୍ କରିକି ଦେଖାଇ ଦେଉଛି। ଭାଇ, ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଭାଇ, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କର ଯଦି କିଛି ଶିଖିବାକୁ ଚାହୁଁଛ। ତାଙ୍କର ପେଟିଏମ୍ କିଛି ୟୁଜ୍ କରିବା ଦରକାର ନଥିଲା, ତ ସେଥିଲାଗି ସେ କହିଛନ୍ତି ଏଟାକୁ ବ୍ଲୁଟୁଥ୍ ସ୍ପିକରରେ ମଡ଼ିଫିକେସନ୍ କରିବା ପାଇଁ। ତ ହେଲା ଆମର ବ୍ୟାଟେରୀ କନେକ୍ଟର, ଦେଖାଇ ଦେଉଛି। ବ୍ୟାଟେରୀ ସହ ଲାଗିଛି ଲିଥିୟମ୍ ସେଲ୍। ବ୍ୟାଟେରୀ କନେକ୍ଟରକୁ ରିମୁଭ୍ କରୁଛି। ଏ ହେଲା ଆମର ସ୍ପିକର କନେକ୍ଟର। ସ୍ପିକର କନେକ୍ଟର ୟା କିଟ୍ ସେମିତି ଥିବ, ଯେବେ ତାଙ୍କର ଫ୍ୟୁଚରରେ ଦରକାର ହେଲା ପୁଣି ଇନଷ୍ଟଲ୍ କରିପାରିବେ, ସେ ସିମ୍ କାର୍ଡ଼ ୟୁଜ୍ କରିପାରିବେ। ଏଇଟା ଆମର ସିମ୍ କାର୍ଡ଼ ୟୁଜ୍ ହେଉଛି। ମୁଁ ୟାକୁ ଲକ୍ କରିଦେଉଛି। ମୁଁ ୟାକୁ ଓପନ୍ କରୁଛି। ଏଥିରେ ଗୋଟେ ମେମୋରି ଅଛି, ମେମୋରି କାର୍ଡ଼କୁ ଖୋଲିଦେବି। ଏଥିରେ ଯେଉଁ ଅଡ଼ିଓ ଭଏସ୍ ଆସୁଛି ପେଟିଏମ୍ର ଟ୍ରାଞ୍ଜାକ୍ସନ୍ର, ସେଇ ଭଏସ୍କୁ ରେକର୍ଡ଼ କରିବା ପାଇଁ ଆମର ମେମୋରି କାର୍ଡ଼ ରହୁଛି। ଏ ହେଲା ଏଠି ମେମୋରି କାର୍ଡ଼, 128 MBର ଷ୍ଟୋରେଜ୍ ଅଛି। ଏବେ ଓପନ୍ ହେଇଯାଇଛି। ଏବେ ମୋର ଦରକାର କେବଳ ୟାର ଲିଥିୟମ୍ ସେଲ୍ ଆଉ ସ୍ପିକର କନେକ୍ଟର। ତ ଏଇ ମଡ୍ୟୁଲ୍ ସହିତ ମୁଁ ଇନଷ୍ଟଲ୍ କରିବି। ଫାଷ୍ଟ ଦେଖ, ଏ ଲିଥିୟମ୍ ସେଲ୍ ରହୁଛି ଏଠି। ଏଥିରେ ଆମର 3.7 ଭୋଲ୍ଟ ରହୁଛି। ଏଠି ଗୋଟେ କନେକ୍ଟର ଅଛି, ମୁଁ ଖୋଲି ଦେଉଛି। ଏଇ କନେକ୍ଟରକୁ ମୁଁ କାଟି ଦେଉଛି। କାଟିଦେଲି। ଏବେ ୟାକୁ ରିମୁଭ୍ କରିଦେଉଛି। ମୁଁ ଲିଥିୟମ୍ ସେଲ୍କୁ ଏବେ ବ୍ୟାଟେରୀ ଭିତରେ ରଖିବି। ଭାଇ, ପୁରା ଜେନ୍ୟୁନ୍ ଭିଡ଼ିଓ, ର ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ ହେଉଛି, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିକି ଯିବେ। ବ୍ୟାଟେରୀର ଭୋଲ୍ଟେଜ୍ ଦେଖାଇ ଦେଉଛି। ମଲ୍ଟିମିଟରକୁ DC 20 ରେଞ୍ଜରେ ସେଟ୍ କରିଛି। ବ୍ଲାକ୍ ପ୍ରଡ଼ରେ ବ୍ଲାକ୍, ରେଡ଼୍ ୱାୟାରରେ ରେଡ଼୍ ପ୍ରଡ଼। 4 ଭୋଲ୍ଟ। ବ୍ୟାଟେରୀ ପୁରା ଫୁଲ୍ ଚାର୍ଜ ହେଇକି ଅଛି, ଦେଖିପାରୁଥିବେ 4.67 ଭୋଲ୍ଟ ରନିଂ ହେଉଛି। ତ ଏବେ ମୁଁ ବ୍ୟାଟେରୀ ମୋର କନଫର୍ମ ହେଇଯାଇଛି କି ବ୍ୟାଟେରୀ ଠିକ୍ଠାକ୍ ଅଛି। ଏବେ ମୁଁ ଏ ସ୍ପିକର କନେକ୍ଟର ଅଛି, ସ୍ପିକର କନେକ୍ଟରକୁ କାଟି ଦେଉଛି। ସ୍ପିକର କନେକ୍ଟର କାଟିଦେଲି। ଇଏ ହେଲା ଭାଇ ମୋର ବ୍ଲୁଟୁଥ୍ ମଡ୍ୟୁଲ୍। ଏଥିରେ କଣ୍ଟ୍ରୋଲର ସିଷ୍ଟମ୍ ଅଛି, ପାୱାର ଅନ୍ ଅଫ୍ ଅଛି। ଏଠି ମୋଡ଼୍ ଲେଖା ହେଇଛି ଏଠୁ। ତାପରେ ଇଏ ପ୍ରିଭିୟସ୍, ଫରୱାର୍ଡ଼, ଭଲ୍ୟୁମ୍ କଣ୍ଟ୍ରୋଲର ଅଛି। ବ୍ଲୁଟୁଥ୍ ମଡ୍ୟୁଲ୍ ୱିଥ୍ ଆମର ଅଛି micro USB charging port. Pen drive ବି ୟୁଜ୍ କରିପାରିବା, ମେମୋରି ବି ୟୁଜ୍ କରିପାରିବା, ବ୍ଲୁଟୁଥ୍ ମଡ୍ୟୁଲ୍ ବି ୟୁଜ୍ କରିପାରିବା। ଇଏ ହେଲା ଆମର ଅଡ଼ିଓ ଆଇସି, ଇଏ ହେଲା ଆମର ପ୍ରୋସେସର ଆଇସି। ତ ମୁଁ ୟାକୁ ଇନଷ୍ଟଲ୍ କରିବି। ଫାଷ୍ଟ ମୁଁ ୟାର ୱାରିଂ କହିଦେଉଛି। ଏଠି ଦୁଇଟା ଲେଖା ହେଇଥିବ BAT minus plus, ଯେଉଁଠି ମୁଁ ବ୍ଲାକ୍ ୱେୟାର ଆଉ ରେଡ଼୍ ୱେୟାର ଲଗେଇଛି। ମୁଁ ସୋଲ୍ଡିଂ କରିଦେଇଛି ଫିକ୍ସ କରିବା ପାଇଁ। ଦେନ୍ ଆଉ ଦୁଇଟା ପଏଣ୍ଟ ଆମର ଅଛି SP minus plus. ତ ମାଇନସ୍ଟା ହେଲା ଆମର ଗ୍ରୀନ୍ ୱେୟାର, ପ୍ଲସ୍ଟା ମୁଁ ରଖିଛି ୟେଲୋ ୱେୟାର। ତ ଇଏ ହେଲା ଆମର। ଏଥିରେ କେବଳ ବ୍ୟାଟେରୀ ପଏଣ୍ଟ ଦେବା ଆଉ ସ୍ପିକର ପଏଣ୍ଟ ଆଉଟ୍ କରିକି ନେବା। ତ ମୁଁ ଫାଷ୍ଟ କ'ଣ କରୁଛି, ଏ ବ୍ୟାକ୍ କଭରରେ ମୁଁ ୟାକୁ ଇନଷ୍ଟଲ୍ କରିବାକୁ ଚାହୁଁଛି। ତ ମୁଁ ୟାକୁ ବ୍ୟାକ୍ କଭରରେ ଫାଷ୍ଟ ଇନଷ୍ଟଲ୍ କରିଦେଉଛି ଗ୍ଲୁ ଲଗେଇକି। ମୁଁ ଚାରିଟା ଯାକ ୱେୟାରକୁ ମୁଁ କହିଦେଲି କେମିତି କେଉଁଠି କନେକ୍ସନ୍ ଦେବ। ଏବେ ମୁଁ ଚାରିଟା ଯାକ ୱେୟାରକୁ ବାହାର କରିଦେଉଛି।
ଏ ରହିଲା। ମୁଁ ୟାକୁ ଏଇଠି ଫିକ୍ସ କରିଦେବି ଆଉଟସାଇଡ଼୍, କାହିଁକିନା ୟାକୁ କଣ୍ଟ୍ରୋଲ୍ କରିବା ପାଇଁ ଇନସାଇଡ଼୍ରେ ସିଷ୍ଟମ୍ ସେମିତି କିଛି ନାହିଁ। ତାକୁ ଏବେ ମୁଁ ୱାରିଂ କରିବି। ଫାଷ୍ଟ ମୁଁ କ'ଣ କରୁଛି, ଏଇଠି ଆମର ଗୋଟେ ହୋଲ୍ ଅଛି, ଏଇ ରବର ୟାକୁ ମୁଁ ରିମୁଭ୍ କରିଦେଉଛି। ମୁଁ ସେଇ ହୋଲ୍ରେ ଚାରିଟା ଯାକ ୱେୟାର ନେଇଯାଉଛି। ଚାରିଟା ଯାକ ୱେୟାର ନେଇଗଲି, ୟାକୁ ମୁଁ ସ୍କ୍ରୁ ଟାଇଟ୍ କରିଦେଉଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ ଲାଷ୍ଟ ଯାଏ। ଏବେ ଏ ଫିକ୍ସ ହେଇଗଲା। ୟାକୁ ମୁଁ ଫାଇନାଲି ଆଉ ଟିକେ ଗ୍ଲୁରେ ଫିକ୍ସ କରିଦେବି। ଏବେ ଦେଖନ୍ତୁ, ୟାକୁ ମୁଁ ସୁଇଚ୍କୁ ବି ୟୁଜ୍ କରିପାରିବି। ଚାର୍ଜିଂ ପୋର୍ଟ ଏଇଟା ଆମେ ଇନଷ୍ଟଲ୍ କରିବା। ଦେନ୍ ମୁଁ ୟାକୁ ୱାରିଂ କରିବି। ଇଏ ହେଲା ମୋର ସ୍ପିକର ପଏଣ୍ଟ, ଯେଉଁ ସ୍ପିକର ଲାଗିଛି ଫ୍ରଣ୍ଟ ସାଇଡ଼୍ରେ। ମୁଁ ସ୍ପିକର ପଏଣ୍ଟରେ ମୁଁ ସ୍ପିକର ପଏଣ୍ଟ କ'ଣ କରିଥିଲି, ୟେଲୋ ଆଉ ଗ୍ରୀନ୍ କରିଥିଲି। ତ ସ୍ପିକର ପଏଣ୍ଟରେ ସ୍ପିକର ପଏଣ୍ଟ ଦେବି ଆଉ ବ୍ୟାଟେରୀ ପଏଣ୍ଟରେ ବ୍ୟାଟେରୀ ପଏଣ୍ଟ ଦେବି। ତ ସ୍ପିକର ପଏଣ୍ଟରେ ଫାଷ୍ଟ ଲଗେଇ ଦେଉଛି। ସ୍ପିକର ପଏଣ୍ଟରେ ମୁଁ ସ୍ପିକର ପଏଣ୍ଟକୁ ଲଗେଇ ଦେଉଛି। ସ୍ପିକର ପ୍ଲସ୍ ଏର ହେଲା ୟେଲୋ ୱେୟାର, ଗ୍ରୀନ୍ ହେଲା ସ୍ପିକରର ମାଇନସ୍, ଏଇ କାର୍ଡ଼ର ଆସିଛି। ଆଉ ରହିଲା ରେଡ଼୍ ଆଉ ବ୍ଲାକ୍, ଏ ରହିଲା ବ୍ୟାଟେରୀ ପଏଣ୍ଟ। ତ ମୁଁ ସ୍ପିକରର ରେଡ଼୍ରେ ୟେଲୋ ୱେୟାର ଲଗେଇ ଦେଉଛି। ମୁଁ ବାସ୍ ଟେଷ୍ଟିଂ କରିକି ଦେଖାଇ ଦେଉଛି। ଏବେ ମୁଁ କହିଦେଉଛି କି ଏ ମଡେଲରୁ ମୁଁ ବ୍ୟାଟେରୀ ପଏଣ୍ଟ କାଢ଼ିଥିଲି, ରେଡ଼୍ ଆଉ ବ୍ଲାକ୍ ସେ ବ୍ୟାଟେରୀ ପଏଣ୍ଟରେ ଲଗେଇ ଦେଇଛି। ଆଉ ଦୁଇଟା କାଢ଼ିଥିଲି ୟେଲୋ ଆଉ ଗ୍ରୀନ୍, ପ୍ଲସ୍ ମାଇନସ୍ ଥିଲା ସ୍ପିକର, ତ ସେ ଦୁଇଟା ସ୍ପିକର ପଏଣ୍ଟରେ ଲଗେଇ ଦେଇଛି। ଯେମିତି ସର୍ଟ ସର୍କିଟ୍ ନ ହେବ ସେଇଟାକୁ ଟିକେ ନଜରରେ ରଖିବେ। ଏ ହେଲା ରହିଲା। ମୁଁ ୟାକୁ ଏବେ, ଇଏ ହେଲା ଆମର ଲିଥିୟମ୍ ସେଲ୍, ତ ୟାକୁ ମୁଁ ଏଠି କନେକ୍ଟ କରୁଛି। କନେକ୍ଟ ହେଇଗଲା। ଏବେ ଏଇଠି ଦେଖିପାରୁଥିବେ ଅନ୍ ଅଫ୍ ଗୋଟେ ଲେଖାଯାଇଛି, ସେଇଟାକୁ ମୁଁ ପ୍ରେସ୍ କରିକି ରଖୁଛି ସୁଇଚ୍କୁ।
Bluetooth mode.
ଏବେ ଆସିଯାଇଛି, କହିପାରୁଥିବେ, ଦେଖିବେ ବ୍ଲୁ କଲର୍ ଲାଇଟ୍ ଲାଗୁଛି।
Bluetooth mode.
ଏବେ କନେକ୍ଟ ହେଇପାରୁଛି। ମୋ ପାଖରେ ସିଙ୍ଗିଲ୍ ଫୋନ୍ ଅଛି, ସୋ ମୁଁ ତଥାପି ଟ୍ରାଏ କରୁଛି ଦେଖାଇବା ପାଇଁ। ଏଥିରେ ଏବେ କନେକ୍ଟ ହେଇଯାଇଛି। ତ ମୁଁ ଗୋଟେ ମ୍ୟୁଜିକ୍ ପ୍ଲେ କରିକି ଶୁଣେଇ ଦେଉଛି। ଏବେ ଏଇ ଡିଭାଇସ୍ ସହିତ ବ୍ଲୁଟୁଥ୍ କନେକ୍ଟ ହେଇଯାଇଛି। ମୁଁ ମ୍ୟୁଜିକ୍ ଶୁଣେଇ ଦେଉଛି। ଭାଇ, ଏଇ ଡିଭାଇସ୍ରେ ହିଁ ବାଜୁଛି। ମୁଁ ଭଲ୍ୟୁମ୍ ଫୁଲ୍ କରୁଛି। ଦେଖେଇ ଦେଉଛି ଆଉ ଥରେ। ପାୱାର ଅଫ୍ ହେଲା, କନେକ୍ଟ ବି ବନ୍ଦ ହେଇଗଲା। ପୁଣି ଥରେ ମୁଁ ପାୱାର ଅନ୍ କରୁଛି। ପାୱାର ଅଫ୍, ଦେଖ, କନେକ୍ଟ ଡିସକନେକ୍ଟ ହେଇଯାଇଛି। ଏବେ ଆଉ ଥରେ ପାୱାର ଅନ୍ କରୁଛି।
Bluetooth mode.
ମୋ ପାଖରେ ଫୋନ୍ ଗୋଟେ, ସେଥିଲାଗି ମୁଁ ଫୋନ୍କୁ ଦେଖେଇ ପାରୁନି। ଏବେ କନେକ୍ଟ ହେଲା, ଭଲ୍ୟୁମ୍ ଅପ୍ ଡାଉନ୍ ବି ହେଉଛି। ଭାଇ, ସ୍ପିକର ପୁରା ଫୁଲ୍ କନେକ୍ଟ ହେଇଯାଇଛି। ଏବେ ସ୍ପିକର ଠିକ୍ଠାକ୍ ଅଛି। ମୁଁ ୟାକୁ ଫିକ୍ସ କରିଦେଉଛି। ଏବେ ଫାଇନାଲି ଏଇଟା କ୍ଲିଅର୍ ହେଇଯାଇଛି। ମୁଁ ଦେଖ ପୁରା ବ୍ଲୁଟୁଥ୍ ସ୍ପିକରକୁ ପ୍ୟାକ୍ କରିଦେଇଛି। ମୁଁ ୟାକୁ ଗ୍ଲୁରେ ବି ଚିପକେଇ ଦେଇଛି ପୁରା ଟାଇଟ୍ରେ। ଏବେ ୟାକୁ ମୁଁ ଅନ୍ କରୁଛି।
Bluetooth mode.
ଏବେ।